ଆହୁରି ବହୁତ ମେମ୍ବର ଅଛନ୍ତି, କିନ୍ତୁ ଯେହେତୁ ଆମର ସତ୍ୟ ଭାଇ ଥିଲେ, ତାଙ୍କର ଯୁବକ ସଂଘର ସଭାପତି ଥିଲେ, ଯେହେତୁ ସେ ଅଞ୍ଚଳକୁ ଗଲେ, ସମ୍ପାଦକ ହିସାବରେ ଗଲେ, ବର୍ତ୍ତମାନ ଆଜିଠାରୁ ଇଏ ଆପଣଙ୍କର ଯୁବକ ସଂଘର ବର୍ତ୍ତମାନ ସଭାପତି ହିସାବରେ ତାଙ୍କର ରହିଛନ୍ତି 8 ନମ୍ବର ସଂଘର। ତାଙ୍କ ନାଁ ହେଉଛି ଇ ରଘୁନାଥ ମାଲୁ। ତ ରଘୁନାଥ ମାଲୁ ପାଇଁ ଗୋଟେ ବଡ଼ କରତାଳି ଦିଆଯାଉ। ପ୍ରତ୍ୟେକ ସମୟରେ ମୁଁ ଶୁଣି ଆସିଛି ଏବଂ ଆଞ୍ଚଳିକ କ୍ଷେତ୍ରରେ ମଧ୍ୟ ଆମେ ଦେଖି ଆସିଛୁ, ବହୁତ ଗୁଡ଼ିଏ ସଂଘ ରହିଛି, କିନ୍ତୁ 8 ନମ୍ବର ସଂଘରେ ଯେଉଁ ମା ମାନେ, ଭାଇମାନେ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି, ସେମାନେ ବହୁତ କିଛି କରିବା ପାଇଁ ତାଙ୍କର ସ୍ୱପ୍ନ ଅଛି। ମୁଁ ମୋ ତରଫରୁ କହୁଛି, ତାଙ୍କର ଯାହା ସହଯୋଗ ଦରକାର, ଯାହା ବି ଉନ୍ନତ ଦରକାର, ଯୁବକ ସଂଘର, ଯୁବକ ଯେହେତୁ ଆଜି ଯୁବ ସଂଘର ସଭାପତି ହିସାବରେ ମୁଁ ଅଛି, ତାଙ୍କୁ ସେତିକି ମୁଁ ସହଯୋଗ କରିବି। ଏବଂ ଆମର ଯେଉଁ ଚିନ୍ତାଧାରା ଅଛି, ଅଞ୍ଚଳର ସଭାପତି ଯିଏ ଅଛନ୍ତି ବାଲାଜୀ ବାବୁ, ତାଙ୍କର ଗୋଟିଏ କଥା ସବୁବେଳେ କହନ୍ତି, ଯଦି ଦୁଇଟି ବାହୁ ଥାଏ, ଗୋଟିଏ ହେଲା ଆପଣଙ୍କର ମହିଳା ସଂଘ, ଆଉ ଗୋଟେ ହେଲା ଯୁବକ ସଂଘ। ଏଇ ଦୁଇଟି ସଂଘକୁ କିଭଳି ଭାବରେ ସେ ଉନ୍ନତ କରିବା ପାଇଁ ତାଙ୍କର ସବୁବେଳେ ଚିନ୍ତା। ତେଣୁକରି ଏଇଭଳି ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଆସନ୍ତା ଦିନମାନଙ୍କରେ ଯେଉଁ ରହିଛି ରଜ ମହୋତ୍ସବ ରହିଛି, ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାପରେ ଆପଣଙ୍କର ଗୋଟେ ଏଣ୍ଟରପ୍ରିନରସିପ୍ ମିଟିଂ ଗୋଟେ ରହିଛି, ଗ୍ଲୋବାଲାଇଜ ଗୋଟେ ମିଟିଂ ଅଛି, ଆଉ ଭୂମି ପୂଜା ଅଛି, ଏଭଳି ଅନେକ କିଛି କାର୍ଯ୍ୟକ୍ରମ ଅଛି। ତ ଏଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆମେ ଚିନ୍ତା କରୁଛୁ, ଯେଉଁମାନେ ଏଥିରେ ଆକ୍ଟିଭନେସଲି କାମ କରିବେ ତାଙ୍କୁ ଆହୁରି କିଛି ସୁଯୋଗ ଦିଆଯାଉ ଏବଂ ମା ମାନେ କିଭଳି ଭାବରେ, ମହିଳାମାନେ କିଭଳି ଭାବରେ ଆର୍ଥିକ ରୋଜଗାର କରିପାରିବେ, ସମୃଦ୍ଧି ଲାଭ କରିପାରିବେ ଏବଂ ଯୁବକମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ମଧ୍ୟ କିଭଳି ଭାବରେ ସେମାନେ ଆର୍ଥିକ କ୍ଷେତ୍ରରେ ଅଧିକ ଇଏ କରିପାରିବେ, ତା ପାଇଁ ଆମର ଗୋଟେ ଏଣ୍ଟରପ୍ରିନରସିପ୍ ମିଟିଂ ଗୋଟେ ଆସନ୍ତା 9 ତାରିଖରେ, ମାର୍ଚ୍ଚ 9 ତାରିଖରେ ଗୋଟେ ହେବାକୁ ଯାଉଛି। ତ ଏଭଳି ଅନେକ କିଛି ଅଛି। ଆମେ ଚାହୁଁଛୁ ପ୍ରତ୍ୟେକ ସଂଘରେ ଏଭଳି ଯୁବକ ସଂଘ ହେଉ, ମହିଳା ସଂଘ ହେଉ ଏବଂ ସମସ୍ତେ କିଭଳି ଭାବରେ ସଂଘକୁ ଗଠନ କରିବେ, ସଂଘକୁ ସୁଦୃଢ଼ କରିବେ, ତାହେଲେ କ'ଣ ହେବ, ଆମ ରାଜଧାନୀ ଅଞ୍ଚଳ ମଧ୍ୟ ଏକ ସୁନାମ ଅଞ୍ଚଳ ହେବ। ତ ସର୍ବଶେଷରେ ପୁଣି ଥରେ ଆମେ ସମସ୍ତେ ଏକତ୍ର କହିବା, ରାଜଧାନୀ ଅଞ୍ଚଳ କି ରାଜଧାନୀ ଅଞ୍ଚଳ କି ରାଜଧାନୀ ଅଞ୍ଚଳର 8 ନମ୍ବର ସଂଘ କି ରାଜଧାନୀ ଅଞ୍ଚଳର 8 ନମ୍ବର ସଂଘ କି ରାଜଧାନୀ ଅଞ୍ଚଳର ମହିଳା ସଂଘ କି ରାଜଧାନୀ ଅଞ୍ଚଳର 8 ନମ୍ବର ସଂଘର ଯୁବକ ସଂଘ କି?
ଏଇ ଯେଉଁ ଗୁରୁ ଦାୟିତ୍ୱ ସିଏ ନେଇଛନ୍ତି, ଯଦି ସିଏ ଏତେ ଭଲ କାମ କରିବେ ତ ମୁଁ ବି ଅତ୍ୟନ୍ତ ଖୁସି ହେବି ଯେ ଯାହା ହଉ 8 ନମ୍ବର ସଂଘକୁ ମୁଁ ଛାଡ଼ିକି ଆସିଲି, ଶୁଭ ସଂଘକୁ, ଏ ସଂଘ ଆଗକୁ ଗଲା। ଆଉ ହଁ, ଆପଣ ଦାୟିତ୍ୱ ନେଲେ ଆଉ
ପୁଣି ବର୍ତ୍ତମାନ ଆପଣ ମୋ ତରଫରୁ ତାଙ୍କୁ ଆଉ ଥରେ ଦେଇକି ସମ୍ବର୍ଦ୍ଧନା କରନ୍ତୁ ଆପଣଙ୍କର ସଂଘର ବର୍ତ୍ତମାନ
ଶୁଣନ୍ତୁ, ମୁଁ ଅଞ୍ଚଳକୁ ଗଲେ ମଧ୍ୟ ସବୁବେଳେ ଦେଖିବି 8 ନମ୍ବର ସଂଘର ପିଲାମାନେ, ମହିଳାମାନେ ୟା ବୟୋଜ୍ୟେଷ୍ଠ ଲୋକ ଯେମିତି ସବୁ ସୁବିଧା ପାଇବେ, ସେଟା ମୁଁ ଅଞ୍ଚଳର ଭଲ ଭାବେ ଆନ୍ତରିକତା ସହିତ।
ଏଇ 8 ନମ୍ବର ସଂଘର ମହିଳା ସଂଘର ସଭାନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆପଣ କୁହନ୍ତୁ, ନିଜର ନାଁ କୁହନ୍ତୁ ଆଉ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଆପଣ କୁହନ୍ତୁ।
ପ୍ରଥମେ ମା କନିକା ମୋର ପ୍ରଣାମ, ବଡ଼ମାନଙ୍କୁ ମୋର ନମସ୍କାର, ପ୍ରଣାମ। ତ ମୁଁ 8 ନମ୍ବର ମାନେ ସଂଘର ମୁଁ ମାନେ ପ୍ରେସିଡେଣ୍ଟ ଅଛି, ଶ୍ରୀ ବି ରୀନା ପାତ୍ର। ତ ପ୍ରେସିଡେଣ୍ଟ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମହିଳାମାନଙ୍କୁ ଏକାଠି କରି କେମିତି ଆମେ ସମସ୍ତେ ଏକଜୁଟ ହେଇ କେମିତି ଆଗକୁ ବଢ଼ିବୁ, ସେଇଟା ମୋର ଆଶା ଭରସା।
ଧନ୍ୟବାଦ।
ମୁଁ ହେଉଛି ବେଲନା ସୁଭାଷ ଚନ୍ଦ୍ର ପାତ୍ର, 8 ରାଜଧାନୀ ଅଞ୍ଚଳ 8 ନମ୍ବର ସଂଘର ସଭାପତି, ପୂର୍ବତନ ସଭାପତି। ମୁଁ ବର୍ତ୍ତମାନ ଚାହୁଁଛି ଆମ ସଂଘ ଯେମିତି ଆଗେଇ ଥିଲା ପ୍ରଥମରୁ, ତାଠୁ ଅଧିକ ଯେମିତି କରିକି ସମସ୍ତେ ଦେଖାଇବେ, ଏଇଗୁଟାକ ମୋର ସମସ୍ତଙ୍କୁ ନିବେଦନ।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଆଜି ସମସ୍ତେ 8 ନମ୍ବର ସଂଘର ସମସ୍ତେ ଆଜି ଏଠି ଏକାଠି ଅଛନ୍ତି। ଆଉ ଯେହେତୁ ଆମର ସତ୍ୟଭାଇ ଥିଲେ 8 ନମ୍ବର ତାଙ୍କର ଯୁବକ ସଂଘର ସଭାପତି ଥିଲେ, କିନ୍ତୁ ସିଏ ଯେହେତୁ ବର୍ତ୍ତମାନ ଆଞ୍ଚଳିକ କ୍ଷେତ୍ରରେ ବା ଯୁବକ ସଂଘର ଅଞ୍ଚଳ କ୍ଷେତ୍ରରେ ବର୍ତ୍ତମାନ ସିଏ ସେକ୍ରେଟାରୀ ହିସାବ ପଦରେ ପାଇଛନ୍ତି। ବର୍ତ୍ତମାନ ତାଙ୍କ ସଂଘରେ 8 ନମ୍ବର ସଂଘ ଯୁବକ ସଂଘରେ ବର୍ତ୍ତମାନ ଭାଇ ନାଁ କ'ଣ?
ଇ ରଘୁନାଥ ମାଲୁ।
ଇ ରଘୁନାଥ ମାଲୁ।
ମାଲୁ।
ଇ ରଘୁନାଥ ମାଲୁ ବର୍ତ୍ତମାନ ଆଜିଠୁ ଯୁବ ସଂଘର ସଭାପତି ବର୍ତ୍ତମାନ ରହିଲେ। ଆଚ୍ଛା, ବର୍ତ୍ତମାନ ତମେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ସବୁ କାମ ରହିଛି ସେଥିରେ ତମର ଅବଦାନ କ'ଣ ରହିବ ବୋଲି ଭାବୁଛ?
ସବୁ ପ୍ରକାର କାମକୁ, ଯାହା ବି ଆସିବ ସଂଘର କାମକୁ, ତାକୁ ଦାୟିତ୍ୱର ସହିତ ତୁଲେଇବା।
ଦାୟିତ୍ୱ। ଧନ୍ୟବାଦ। ବର୍ତ୍ତମାନ ସମସ୍ତେ ଏଠି ଏକତ୍ରିତ ଅଛନ୍ତି ଆଉ ଏଠି ଆମେ ମଧ୍ୟ ଦେଖିବା ବର୍ତ୍ତମାନ ପୃଷ୍ଟି ହିସାବରେ ଅଛନ୍ତି, ଆମେ ତାଙ୍କଠାରୁ ବର୍ତ୍ତମାନ ଶୁଣିବା। ଆପଣ ବର୍ତ୍ତମାନ ଆଜିଠାରୁ ଯେଉଁ ଯୁବକ ସଂଘର ବର୍ତ୍ତମାନ ଯିଏ ସଭାପତି ହେଉଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସେ ତ ଏବେ ନୂଆ ନେଇକି ଯାଇଛନ୍ତି, ନୂଆ ହେଇଛନ୍ତି, ସେଇ ଯୋଗୁଁ ତାଙ୍କେ ଆଗକୁ କେମିତି ଭଲ ଭଲ କାମ କରିବେ, ସେଥି ଯୋଗୁଁ ଆମେ ତାଙ୍କୁ ଦାୟିତ୍ୱ ଦେଲୁ।
ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ଅଛନ୍ତି।
ମା ମାନଙ୍କ ମହିଳାମାନେ ବର୍ତ୍ତମାନ ବସିଛନ୍ତି, ତାଙ୍କ ସଂଘକୁ ବର୍ତ୍ତମାନ ସେମାନେ ଗଠନ କରିବାକୁ, ସୁଦୃଢ଼ କରିବାରେ ଲାଗିଛନ୍ତି। ଏପଟେ ଯୁବକ ସଂଘର ବର୍ତ୍ତମାନ ସମସ୍ତେ ଆଗାମୀ ଦିନରେ ଆହୁରି କିଭଳି ଯୁବକ ସଂଘକୁ ସଂଗଠିତକୁ ଷ୍ଟ୍ରଙ୍ଗ କରିବେ, ତା ପାଇଁ ମଧ୍ୟ ସମସ୍ତେ ଲାଗିଛନ୍ତି। ତ 8 ନମ୍ବର ସଂଘର ବର୍ତ୍ତମାନ ଯେଉଁଭଳି ଦେଖାଯାଉଛି, ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି, ସମସ୍ତେ କାମ କରିବାରେ ଲାଗିଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଚାହିଁଛନ୍ତି କିଭଳି ଭାବରେ ଆମ ସଂଘକୁ ଗୋଟେ ନମ୍ବର 1 ସଂଘରେ ପହଞ୍ଚିବା। ସମସ୍ତଙ୍କର ଭୂମିକା ଏଥିରେ ରହିଛି। ଆଉ ତେଣୁକରି ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।